ନମୋ ଶ୍ରୀ ଗୁରବେ ପରಂ ବ୍ରହ୍ମଣେ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କର ଶାନ୍ତି ଏବଂ ମଙ୍ଗଳ କାମନା କରି ଉପସ୍ଥିତ ଥିବା ସତ୍ସଙ୍ଗୀମାନଙ୍କ ଅନ୍ତର ମଧ୍ୟରେ ଏବଂ ଚରାଚରରେ ଯିଏ ବ୍ୟାପ୍ତ ଅଛନ୍ତି ପରମାତ୍ମା ପରମବ୍ରହ୍ମ ଭଗବାନ, ତାଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଜି ଆମେ ଆମର ଏଇ ସତ୍ସଙ୍ଗ କାର୍ଯ୍ୟ ଟିକେ ଆରମ୍ଭ କରିବାକୁ ଯାଉଛେ। ଆପଣମାନେ ଧୀର ସ୍ଥିର ଭାବରେ ବସି ଶୁଣିବାକୁ ଚେଷ୍ଟା କରନ୍ତୁ। ଆମର ସତତ ଚେଷ୍ଟା ରହିଛି ଯେ ଆମେ ଏଇ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମେ କିଭଳି ଭାବରେ ଅଧିକରୁ ଅଧିକ ସତ୍ସଙ୍ଗୀମାନଙ୍କ ପାଖକୁ ବା ଆତ୍ମକଲ୍ୟାଣକାରୀ ବ୍ୟକ୍ତିମାନଙ୍କ ପାଖକୁ ୟାକୁ ଆମେ ସନ୍ଦେଶ ଭାବରେ ପ୍ରେରଣ କରିବୁ ଏବଂ ଯେଉଁମାନେ ଇଚ୍ଛା ପ୍ରକାଶ କରିଛନ୍ତି ମନ ଭିତରେ ଆଜିର ଏଇ କଳିଯୁଗର ଅଶାନ୍ତ ସମୟରେ କିଭଳି ଭାବରେ ନିଜକୁ ଟିକେ ଶାନ୍ତି ବା ନିଜ ମଧ୍ୟରେ ଟିକେ ଶାନ୍ତି ପ୍ରତିଷ୍ଠା କରି ଜଣେ ଭଲ ମନୁଷ୍ୟ ଭାବରେ ଜୀବନଯାପନ କରି ଇହକାଳରେ ଆମେ ସେଇ ସତ୍ସଙ୍ଗ ମାଧ୍ୟମରେ ସେ ବାର୍ତ୍ତା ଦେଉଛୁ। ଯଦି ଏହାକୁ ଆପଣମାନେ ସଠିକ୍ ଭାବରେ ଶ୍ରବଣ କରିବେ, ମନନ କରିବେ ଏବଂ ନିଧିଧ୍ୟାସନ କରିବେ ଏବଂ ଜୀବନଚର୍ଯ୍ୟା ଭିତରେ ଯଦି ତାକୁ କାର୍ଯ୍ୟରେ ଲଗେଇବେ, ନିଶ୍ଚିନ୍ତ ଭାବରେ ଆପଣ ସୁଖ ଶାନ୍ତିର ଅଧିକାରୀ ହେବେ, ଏଥିରେ କୌଣସି ସନ୍ଦେହ କରିବାର ଆବଶ୍ୟକ ନାହିଁ। ଜୟ ଗୁରୁ, ଜୟ ଜଗନ୍ନାଥ। ପୂର୍ବ ଅଧ୍ୟାୟରେ ଆମେ ଏ ଖାଦ୍ୟ କଥା କହୁଛେ ଯେ କେଉଁ କେଉଁ ଖାଦ୍ୟ ଖାଇଲେ ଆମମାନଙ୍କ ଭିତରେ କେଉଁ କେଉଁ ଅବସ୍ଥା ସୃଷ୍ଟି ହୁଏ ବା କେଉଁ କେଉଁ ଗୁଣର ସତ୍ୱଗୁଣର ଖାଦ୍ୟ ଖାଇଲେ ଆମ ଭିତରେ କ'ଣ ସୃଷ୍ଟି ହେଉଛି ବା ଆମେ କିଭଳି ଭାବରେ ବ୍ୟକ୍ତିତ୍ୱର ମନୁଷ୍ୟ ହେଉଛେ, ଆମର ବୁଦ୍ଧି ବିବେକ ଚିନ୍ତା କିଭଳି ହେଉଛି ଏବଂ ଆମେ ରାଜସିକ ଖାଦ୍ୟ ଖାଇଲେ ଆମର ବୁଦ୍ଧି ବିବେକ ଚିନ୍ତା କିଭଳି ଆସୁଛି। ଆମେ ସେଇଠି ଚିନ୍ତା ସେଇ କଥାଟି ଆଲୋଚନା କରୁଥିଲେ ଯେ କଟମୂଳ ଲବଣ ତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ ଆହାର ରାଜସ ଶ୍ରେଷ୍ଠା ଦୁଃଖ ଶୋକ ମୟ ପ୍ରଦାହା। ଯାହା ଦୁଃଖଜନିତ ଶୋକଜନିତ, ଯାହା ରୋଗପ୍ରାପ୍ତିଦାୟକ, ଅତି ପୀଡ଼ା, ଅତି ଖଟା, ଅତି ଲୁଣିଆ, ଅତି ଗରମ ଆଦି ଯାହା ଅତ୍ୟନ୍ତ କଟୁଦାୟକ, ଖାଇବାକୁ କଷ୍ଟ, ପେଟକୁ କଷ୍ଟ, ଶରୀରକୁ କଷ୍ଟ ଏବଂ ତା ଦେହରୁ ଯେଉଁ ରସ ଆସୁଛି, ସେଥିରେ ଯେଉଁ ରକ୍ତ ମାଂସ ଆଦି ତିଆରି ହେଉଛି, ସେଥିରେ ସେ ଅନ୍ନରୁ ଯେଉଁ ମନ ତିଆରି ହେଉଛି ତାହା ହେଉଛି ଅତ୍ୟନ୍ତ ଭୟଙ୍କର ମନ, ବିଚଳିତ ମନ। ସେ ରାଜସିକ ଲୋକଟି ସାତ୍ୱିକ ଲୋକଟି କଥା କୁହାଯାଇଥିଲା ତାପରେ ନା ମୁକ୍ତ ସଙ୍ଗ ଅନହଂବାଦୀ ଧୃତୋତ୍ସାହ ସମନ୍ୱିତ ସିଦ୍ଧା ସିଦ୍ଧ ନିର୍ବିକାର କଥା ସାତ୍ୱିକ ଉଚ୍ୟତେ। ସେ ହେଉଛି ସାତ୍ୱିକ କର୍ତ୍ତା, ଏକଥା ଆପଣଙ୍କୁ କୁହାଯାଇଥିଲା। କିନ୍ତୁ ରାଜସିକ କର୍ତ୍ତାଟି କିଭଳି ଭାବରେ ସେ କଥା ଆପଣ ମଧ୍ୟ ଶୁଣିଛନ୍ତି ଆପଣ ସେଇ ଭାବରେ ଯେ ଜଣେ ରଜଗୁଣଯୁକ୍ତ ଖାଦ୍ୟ ଖାଇଲେ କଟମୂଳ ଲବଣ ତୀକ୍ଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହୀନ, ଯାହା ଅତି ବିଦାହଯୁକ୍ତ, ଯାହା ଦୁଃଖ ଶୋକ ପ୍ରଦାୟକ, ଯାହା ରୋଗ ପ୍ରଦାୟକ, ଯାହା ଶରୀର ପ୍ରତି ହାନିକାରକ, ଅତି ଗରମ, ଅତି ଖଟା, ଅତି ଲୁଣିଆ, ଅତି ରାଗ, ଏଇଭଳି ଭାବରେ ଅତ୍ୟନ୍ତ ଶୁଷ୍କ, ଅତି ଦାହକାରକ, ଏଇଭଳି ଯେଉଁ ଆହାର ଯାହା ହେଉଛି ରାଜସିକ ଖାଦ୍ୟ, ତାକୁ ଖାଇଲେ କ'ଣ ହୁଏ ନା ସେଠି ସେ କହୁଛନ୍ତି ଯେ ହର୍ଷ, ମାନେ ସେ ଲୋକ ଭିତରେ ହର୍ଷ ଅଛି, ରାଗ ଅଛି, ଦ୍ୱେଷ ଅଛି, ଘୃଣା ଅଛି, ଅହଙ୍କାର ଅଛି, ହିଂସା ଅଛି। ଏଇଭଳି ଭାବରେ ଯେଉଁ ଲୋକ ସେ ହେଉଛି ରାଜସିକ ଲୋକ ଏବଂ ସେ ନିଜେ ଦୁଃଖରେ ରହେ, ଅନ୍ୟମାନଙ୍କୁ ଦୁଃଖ ଦିଏ। ତା ପାଇଁ ତାର ପରିବାର, ତାର ସନ୍ତାନ ସନ୍ତତି, ତାଙ୍କର ସ୍ତ୍ରୀ, ତାଙ୍କର ପିତାମାତା, ଇଏ ସମସ୍ତେ ତାଙ୍କ ପାଇଁ ଦୁଃଖ ପ୍ରକାଶ। ସେ କେତେବେଳେ କ୍ରୋଧରେ ଜର୍ଜରିତ ହେଉଥାନ୍ତି, କେତେବେଳେ ଘରେ ଭାଙ୍ଗି ରୁଜି ସବୁ ଚୁରମାର କରୁଥାନ୍ତି, କେତେବେଳେ କାହାକୁ ପିଟୁଥାନ୍ତି, କେତେବେଳେ କାହାକୁ କ୍ରୋଧରେ ଜର୍ଜରିତ ଗାଳି ଗୁଲଜ କରୁଥାନ୍ତି। ପଡ଼ିଶାମାନଙ୍କ ସହିତ ମଧ୍ୟ ତାଙ୍କର କେସ୍ ମାଲିକତା ଲାଗି ରହିଥାଏ। ସେ କାହାରି ପ୍ରିୟ ନୁହନ୍ତି, ନା କାହା ସୁଖରେ ସୁଖୀ ନୁହନ୍ତି, ନା ସେ କାହା ଦୁଃଖରେ ଦୁଃଖୀ ନୁହନ୍ତି। ନିଜେ ଦୁଃଖୀ ଏବଂ ଅନ୍ୟମାନଙ୍କୁ କେବଳ ଦୁଃଖର କାରଣ ହୋଇଥାନ୍ତି ଏ ରାଜସିକ ବ୍ୟକ୍ତିତ୍ୱମାନେ। ଏବଂ ତାର ମୂଳ କାରଣ ହେଉଛି ଯେ ତାଙ୍କର ଯେଉଁ ଖାଦ୍ୟ, ସେ ଯେଉଁ ଖାଦ୍ୟଟି ଖାଉଥାନ୍ତି, ସେ ଖାଦ୍ୟର ପ୍ରଭାବରୁ ଏଭଳି ଭାବରେ ହେଉଥାଏ। ଆମେ ଖାଲି ତ ଏକଥା ଶୁଣିଲେ ହେବନି, ତେଣୁ ଆମ ଜୀବନଚର୍ଯ୍ୟା ଭିତରେ ଆମେ ଚେଷ୍ଟା କରିବା ଯେ କିଭଳି ଭାବରେ ଆମେ ସତ୍ୱଗୁଣଯୁକ୍ତ ଖାଦ୍ୟକୁ ଖାଇବା ଏବଂ ସେ ସତ୍ୱଗୁଣଯୁକ୍ତ ଖାଦ୍ୟ ଖାଇଲେ ଆମ ଭିତରେ ଯେଉଁ ଅନ୍ତଃକରଣଟି ଶୁଦ୍ଧି ହେବ ବା ଶୁଦ୍ଧ ସତ୍ୱ ଦ୍ୱାରା ବା ଅନ୍ତଃକରଣ ଶୁଦ୍ଧ ଦ୍ୱାରା ଆମେ ଭଲ କଥା ଚିନ୍ତା କରିପାରିବା ଏବଂ ଭଲ କଥା କରିପାରିବା। ଆମ ଭିତରେ କୁଚିନ୍ତା ବା କୁପ୍ରଭାବ ଆସିବ ନାହିଁ। ଯଦି ବା କୁଚିନ୍ତା କୁପ୍ରଭାବ ଆସେ, ଆମର ବୁଦ୍ଧିଟି ମଧ୍ୟ ସତ୍ୱଗୁଣଯୁକ୍ତ ହୋଇଥିବାରୁ, ସେ ଖାଦ୍ୟ ଦ୍ୱାରା ମାର୍ଜିତ ହୋଇଥିବାରୁ ସିଏ ବିଚାର କରିକି ନିର୍ଣ୍ଣୟ ନେଇଯାଏ ବୁଦ୍ଧି ଯେ ନାଇଁ, ଏଇଟା ଠିକ୍ ନୁହେଁ, ଏଇଟା ହେଉଛି ଭୁଲ, ଆମେମାନେ କେବେ ହେଲେ ଭୁଲ କଥା କରିବାକୁ କେବେ ହେଲେ ଆଗେଇବା ନାହିଁ। ଏହା ହେଉଛି ସତ୍ୱଗୁଣର ନ୍ୟାୟ। ରଜଗୁଣ ନ୍ୟାୟ ହେଉଛି ଯେ ହିଂସା, ଦ୍ୱେଷ, କପଟ, ରାଗ, କ୍ରୋଧ, ନାନାଦି ପ୍ରକାର ସଂସାର ଯେତେ ପ୍ରକାର ଦୁଃଖଦାୟକ କାର୍ଯ୍ୟ ଅଛି, ପୀଡ଼ାଦାୟକ ଅଛି, ବୁଦ୍ଧିହୀନ ଭାବରେ କ୍ଷଣକ ଉତ୍ତେଜନାରେ ବଶବର୍ତ୍ତୀ ହୋଇ ଆମେ ସମସ୍ତ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଆମେମାନେ କେବଳ କେତେବେଳେ ଦୁଃଖରେ ମ୍ରିୟମାଣ ହୋଇ ଭାଙ୍ଗି ପଡ଼ିଛୁ ତ କେତେବେଳେ ହସୁଛୁ, କେତେବେଳେ କାନ୍ଦୁଛୁ, କୌଣସି ପ୍ରକାର ଠିକଣା ନାହିଁ। ତେଣୁ ଆମମାନଙ୍କୁ ମନେ ରଖନ୍ତୁ, ସଦା ସର୍ବଦା ଆଧ୍ୟାତ୍ମିକ ଅନୁଷ୍ଠାନ କରିବାକୁ ଗଲାବେଳେ ଯଜ୍ଞ, ଦାନ, ହୋମ, ତପସ୍ୟା, ବ୍ରତ, ସ୍ୱାଧ୍ୟାୟ ଅର୍ଥାତ୍ ସୁଶାସ୍ତ୍ର ଅଧ୍ୟୟନ, ଗୀତା, ଭାଗବତ ଆଦି ପଢ଼ିଲା ବେଳେ, ଶୁଣିଲା ବେଳେ, ସତ୍ସଙ୍ଗ କଲାବେଳେ ଅବଶ୍ୟ ଯଦି ଆମେ ସାତ୍ವಿକ ଆହାର ଗ୍ରହଣ କରୁଥିବା, ଏହାର ପ୍ରଭାବ ରହିବ ଏବଂ ଆପଣଙ୍କ ମନ ଭିତରେ ଆସିବ ଯେ ମୁଁ ଆଜିଠାରୁ ଏହି ଖରାପ କଥା ଗୁଡ଼ିକ ମୋ ଜୀବନରେ ଯାହା ଯାହା ଅଛି ଘଟିଛି, ଯାହା ତ ହେଇଛି ହେଇଛି, ଆକୁ ସବୁ ତ୍ୟାଗ କରିଦେବି, ଏବେଠାରୁ ମୁଁ ଜଣେ ଭଲ ମଣିଷ ହେବି। ଏବଂ ସେ ଭଲ ମଣିଷର ଭଲ ଚିନ୍ତା ବା ଭଲ ବୁଦ୍ଧିଟି ହେବାକୁ ହେଲେ ସେଥିପାଇଁ ମୋତେ ସାତ୍ವಿକ ବା ସତ୍ୱଗୁଣ ଯୁକ୍ତ ଆହାର ଗ୍ରହଣ କରିବାକୁ ପଡ଼ିବ। ଏଇଭଳି ଭାବରେ ଚିନ୍ତାଧାରା ଆସିବ। ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା ଯେ ଏଇ ତମଗୁଣଯୁକ୍ତ ଯେଉଁମାନେ ତମଗୁଣୀ ଲୋକମାନେ, ତାଙ୍କର ସ୍ୱଭାବ କିଭଳି ଭାବରେ ଏବଂ ସେମାନଙ୍କ ଖାଦ୍ୟ କିଭଳି ଭାବରେ। ତମଗୁଣୀମାନଙ୍କ ପାଇଁ ଲେଖାଯାଉଛି, ଜାତ ଜାମଂ ଗତ ରସଂ ପୁତି ପର୍ଯୁଷିତଂ ଚଜତ୍ ଉଚିଷ୍ଟ ଚାମେଧ୍ୟଂ ଭୋଜନଂ ତାମସ ପ୍ରିୟଂ ଉଚିଷ୍ଟମପି ଚାମେଧ୍ୟଂ ଉଚିଷ୍ଟମପି ଚ ଅମେଧ୍ୟଂ ଭୋଜନଂ ତାମସ ପ୍ରିୟଂ। ତାମସ ଲୋକମାନଙ୍କର ଭୋଜନ ହେଉଛି କ'ଣ ନା ଯେଉଁ ଖାଦ୍ୟ ହେଉଛି ଗଳିତ, ଯାହା ପଚା ସଢ଼ା, ରସବିହୀନ, ଦୁର୍ଗନ୍ଧମୟ, ବାସି, ଯାହା ହେଉଛି ଉଚ୍ଚିଷ୍ଟ, ଅନ୍ୟ ଆହାର କରି ଯାହାକୁ ଅଧା ଖାଇକି ବହୁ ସମୟରେ ଛାଡ଼ି ଯାଇଥାଏ। ଯେଉଁ ଖାଦ୍ୟ ରନ୍ଧନ ହେବା ପରେ ବାହାରେ ପଡ଼ିଥାଏ, ସେ ଜୀବାଣୁଯୁକ୍ତ ହୁଏ, ମାଛିଯୁକ୍ତ ହୋଇଥାଏ, ସିଏ ପଚିକି ଗନ୍ଧ ହେଉଥାଏ। ଏବଂ ଯାହା ହେଉଛି ଅମେଧ୍ୟ, ଯାହାକୁ ଗ୍ରାସ କରାଯାଏ ନାହିଁ, ଯାହା ହେଉଛି ମାଂସ ମାଛ ଭଳି ଅତ୍ୟନ୍ତ କ୍ରୂର ଖାଦ୍ୟ ବା ପଶୁ ହିଂସା କରି ଅନ୍ୟମାନଙ୍କର ଯେଉଁ ଅବଶିଷ୍ଟ ଅଂଶ, ଯାହା ହେଉଛି ଅତ୍ୟନ୍ତ ଅପବିତ୍ର, ଦେହ ପାଇଁ ଅତ୍ୟନ୍ତ ହେଉଛି କ୍ଷତିକାରକ। ଏବଂ ସେଇଭଳି ଭାବରେ ତାହା ଯେଉଁମାନେ ତମଗୁଣଯୁକ୍ତ ମନୁଷ୍ୟ, ସେଇଭଳି ଖାଦ୍ୟ ପ୍ରତି ସେମାନେ ପ୍ରିୟ ହୁଅନ୍ତି। ବାସି ପଖାଳ, ପେଜ, ଅଇଁଠା, ଶୁଖୁଆ, ଖଟା, ମାଛ, ମାଂସ, ରାଗ, ଏମିତି ନାନାଦି ପ୍ରକାର ତାମସିକ ଖାଦ୍ୟ ସେଇ ବ୍ୟକ୍ତିମାନେ ଗ୍ରହଣ କରୁଥାନ୍ତି। ଏବଂ ସେଇ ଖାଦ୍ୟ ଗ୍ରହଣ କରୁଥିବାରୁ ଏବଂ ତାହା ହେଉଛି କ'ଣ ନା ତାଙ୍କୁ ଅତ୍ୟନ୍ତ କଷ୍ଟଦାୟକ ଜୀବନରେ ବା ଅତ୍ୟନ୍ତ ଦୁଃଖରେ ସେମାନେ ଥାଆନ୍ତି। ଅଯୁକ୍ତ ପ୍ରାକୃତ ସ୍ତବ୍ଧ ଶଠ ନୈଷ୍କୃତି କୋଳସ ବିଷାଦି ଦୀର୍ଘଶ୍ରୁତିତ କର୍ତ୍ତା ତାମସ ଉଚ୍ୟତେ। ସେ ତାମସିକ କର୍ତ୍ତା କିଭଳି ହେଉଥାଏ? ଅତ୍ୟନ୍ତ ଆଳସ୍ୟ ପରାୟଣ, ଶଠ, ଧୃତ, ଏଇଭଳି ଭାବରେ ସେ ମନୁଷ୍ୟଟି ହେଇଥାଏ ଏବଂ ଦୀର୍ଘମିଆଦୀ ଦୀର୍ଘ ଚିନ୍ତା କରୁଥାଏ, ଦୁଃଖ ସୁଖରେ ସେ ଜର୍ଜରିତ ହୋଇଥାଏ। ମୁଁ କେମିତି ଖାଲି ବଡ଼ ହେଇଯିବି, ମୁଁ କେମିତି କେଉଁଠୁ କାହାଠୁ ଧନ ନେଇ ଆସିବି, ମୁଁ କେମିତି କେଉଁଠୁ କ'ଣ କରିକି କେମିତି କ'ଣ କରିବି, ଭଲ ଖାଇବି, ଭଲ ପିନ୍ଧିବି, ଭଲ ଘର, ଏ ଚିନ୍ତା କରୁଥାଏ। କିନ୍ତୁ ଆଳସ୍ୟ ପରାୟଣ ହେଇଥାଏ ସେ। ଦୀର୍ଘ ସୂତ୍ରରେ ଚିନ୍ତା ଖାଲି ଚାଲିଥାଏ, ମୁଁ ଆଜି ଇଦଂ ଲବ୍ଧ୍ୱା ମୟା ଲବ୍ଧ୍ୱା ମିମଂ ପ୍ରାପ୍ସ୍ୟ ମନୋରଥମ ଇଦମସ୍ତି ଦମପି ମେ ଭବିଷ୍ୟତି ପୁନର୍ଧନମ। ଆଜି ଲଭିବି ଏତେ ଧନ, କାଲି ମୋ ମନୋରଥ ପୂର୍ଣ୍ଣ ହେବ, ମୁଁ କାଲି ତାକୁ 2 ଗୁଣ କରିବି, ଟଙ୍କାଏ ଆଣିକି ତାକୁ 2 ଟଙ୍କା କରିବି, ତାକୁ 5 ଟଙ୍କା କରିବି, ବିରାଟ ବଡ଼ କୋଟିପତି ହେବି। କିନ୍ତୁ ଦେଖିଲା କିଛି ହେଇପାରିବନି, କାରଣ ତା ଭିତରେ ଉଦ୍ୟମ ନାହିଁ, ତା ଭିତରେ ଉତ୍ସାହ ନାହିଁ। କାରଣ ସେ ତାମସିକ, ତା ଭିତରେ କୌଣସି ଉଦ୍ୟମ ନାହିଁ, ଉତ୍ସାହ ନାହିଁ, କରିବାର ତାର ଇଚ୍ଛା ନାହିଁ ଏବଂ ତାର ସାମର୍ଥ୍ୟ ନାହିଁ। ଏ ସମସ୍ତ କଥା ଗୁଡ଼ିକ କେବଳ ତମଗୁଣ ସ୍ୱଭାବର ହେଇଥିବାରୁ ତା ଭିତରେ ସୃଷ୍ଟି ହେଇଛି। ଏଇ କଥା ସୃଷ୍ଟି ହେଲେ ସେ ମନୁଷ୍ୟଟି ତା ଜୀବନରେ କେବଳ ଦୁଃଖ ହିଁ ଦୁଃଖ, କ୍ଲେଶ ହିଁ କେବଳ ପ୍ରାପ୍ତ ହେବ। ଭଲ କଥା ତ କିଛି କରିପାରିବନି, ସତ୍ସଙ୍ଗ କରିବା ପାଇଁ ତାର ଇଚ୍ଛା ହେବନି, ଭଲ ଲୋକଙ୍କ ପାଖରେ ବସିବାର ତାର ଆଗ୍ରହ ହେବ ନାହିଁ, କୌଣସି ଭଲ କଥା ଶୁଣିବା ପାଇଁ ଆଗ୍ରହ ତା ଭିତରେ ଆସିବ ନାହିଁ। ସେଥିପାଇଁ କୁହାଯାଉଛି ଯେ ଯେତେବେଳେ ଏଇ ତମଗୁଣର ପ୍ରଭାବ ଆସେ, ସେତେବେଳେ ସେ ଲୋକଟି କ'ଣ କରେ? ତମସ୍ତଂ ଜ୍ଞାନଜଂ ବିଧି ମୋହନଂ ସର୍ବଦେହିନଂ ପ୍ରମାଦାଳାସ୍ୟ ନିଦ୍ରାଭି ତନ୍ନିବଧ୍ନାତି ଭାରତ।
ତମସ୍ତଂ ଅଜ୍ଞାନଜଂ ବିଧି, ତମ ଦ୍ୱାରା ମନୁଷ୍ୟ ଭିତରେ ଅଜ୍ଞାନତା ସୃଷ୍ଟି, ଘୋର ଅଜ୍ଞାନ ଅନ୍ଧକାର ଭିତରେ ମଣିଷ ବୁଡ଼ିଯାଏ। କେଉଁଟା ବିଚାର କରିକି ସେ ତାମସିକ ଲୋକ ଭାବିପାରେ ନାହିଁ ଯେ କେଉଁଟା ଭୁଲ କେଉଁଟା ଠିକ୍, କେଉଁଟା ଭଲ କେଉଁଟା ମନ୍ଦ। ତା ଭିତରେ ସେ ବିବେକର ଉଦୟ ହୁଏ ନାହିଁ। ସେ ଭଲ ମନ୍ଦର ବିଚାର କରି ଜାଣେ ନାହିଁ ସେ ଲୋକଟି ଯେ କେଉଁଟା ଭଲ ହେବ କେଉଁଟା ମନ୍ଦ ହେବ। ସେ ପ୍ରତ୍ୟେକ ମୁହୂର୍ତ୍ତରେ କେବଳ ଖରାପ କଥା ଗୁଡ଼ିଏ କରେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ସେ କେବଳ ଖରାପ କଥା ହିଁ ଚିନ୍ତା କରୁଥାଏ। ତା ଭିତରେ କୌଣସି ଭଲ କଥା କେତେବେଳେ ଆସେ ନାହିଁ। କାହିଁକି ନା ସେ ମନୁଷ୍ୟ ଯେହେତୁ ହେଉଛି ତାମସିକ ଲୋକ ଏବଂ ତାର ତାମସିକ ଖାଦ୍ୟରୁ ଏ ପ୍ରଭାବ ତାର ଆସୁଛି। କ'ଣ ସେ ଖାଏ ତାମସିକ ଲୋକ? ବାରମ୍ବାର ଆପଣଙ୍କୁ କୁହାଯାଉଛି ସେ କ'ଣ ତାମସିକ ଲୋକ ନା ଜାତ ଜାମଂ ଗତ ରସଂ ପୁତି ପର୍ଜୁ ଶୀତଂ ଚଜତ ଉଚିଷ୍ଟ ଚାମେଧ୍ୟଂ ଭୋଜନଂ ତାମସ ପ୍ରିୟମ। ଉଚିଷ୍ଟ, ବାସି, ଖଟା, ଅତି ପିତା, ବାସି, ଖଟା, ପିତା, ରସବିହୀନ, ଯେଉଁଥିରେ ରସ ନାହିଁ, ଯାହା ଦୁର୍ଗନ୍ଧଯୁକ୍ତ ଏବଂ ଯାହା ହେଉଛି ଅମେଧ୍ୟ, ଯାହା ଭକ୍ଷଣ ଯୋଗ୍ୟ ନୁହେଁ, ମାଛ ମାଂସ ଶୁଖୁଆ ଯାହା ଅମେଧ୍ୟ ସବୁ ଯାହା ଖାଦ୍ୟ ରହିଛି, ତାହା ହେଉଛି ଏ ତାମସ ଲୋକମାନଙ୍କର ଭୋଜନର ପ୍ରିୟ। ଏବଂ ସେ ତାମସିକ ଖାଦ୍ୟକୁ ଭୋଜନ କରୁଥିବା ଭିତରୁ ତାଙ୍କ ଭିତରେ କ'ଣ ଆସେ ନା ତମସ୍ତ ଜ୍ଞାନ ଯୋଗ ବିଧି, ତମ ଦ୍ୱାରା ଅଜ୍ଞାନତା ବୃଦ୍ଧି ପାଏ ତାଙ୍କ ଭିତରେ। ସେମାନେ ଜ୍ଞାନୀ ନୁହନ୍ତି, ତାଙ୍କୁ ଜ୍ଞାନ କଥା ଭଲ ଲାଗେ ନାହିଁ। ନିଜର ତ ଜ୍ଞାନ ନାହିଁ, ସେ ଜ୍ଞାନ କଥା ଶୁଣିବା ପାଇଁ ମଧ୍ୟ ତାଙ୍କର ଉତ୍ସାହ ବି ଆଗ୍ରହ ନାହିଁ। ଜଣେ ଭଲ କଥା ଟିକେ କହୁଛି, ମୋର ବୁଦ୍ଧି ନାହିଁ, ମୋର ବିବେକ ନାହିଁ, ମୋର ଜ୍ଞାନ ନାହିଁ, ପଚାରି ପାରିବନି ଜଣକୁ ଯେ ଏଥିରେ କ'ଣଟା କଲେ ଭଲ ହେବ, ସେ ଉତ୍ସାହ ମଧ୍ୟ ତାଙ୍କ ଭିତରେ ନାହିଁ, ସେ ଇଚ୍ଛା ମଧ୍ୟ ତାଙ୍କ ଭିତରେ ନାହିଁ। ତେଣୁ ତାଙ୍କ ସେ ଘୋର ଅଜ୍ଞାନ ଭିତରେ ବୁଡ଼ିଥାନ୍ତି ଏବଂ ସେ ଅଜ୍ଞାନତା ଭିତରେ ଯେଉଁ ଅଜ୍ଞାନଜନିତ କର୍ମ କରନ୍ତି ତାହା ତାଙ୍କ ପାଇଁ ଅତ୍ୟନ୍ତ ଦୁଃଖଦାୟକ ହୁଏ। ଇହ କାଳରେ ସେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଆନ୍ତି। ତେଣୁ ତମସ୍ତଂ ଜ୍ଞାନଜଂ ବିଧି ମୋହନଂ ସର୍ବଦେହିନଂ, ସେ ସମସ୍ତଙ୍କୁ ମୋହରେ ପକାଏ। ମୋହ, ମମ ପିତା ମମ ମାତା ମାମେୟଂ ଗୃହିଣୀ ଗୃହଂ ଏବଂ ବିଧ ମମତ୍ୱଂ ଯତ୍ ମୋହ ଇତି କୀର୍ତ୍ତିତଃ। ସେ ମୋହରେ କେମିତି ପଡ଼ିବେ ନା ମୋ ଘର, ଖାଲି ମୋ ଘର କୁଆଡ଼େ ଗଲା, ମୋ ଦ୍ୱାର କୁଆଡ଼େ ଗଲା, ମୋ ପିତା ମୋ ପିଲା ଭାସିଗଲେ, ମୋ କୁଟୁମ୍ବ ଭାସିଗଲେ, ମୋ ପୁଅ ମୋ ଝିଅ, ମାନେ ଆଙ୍କ ପ୍ରତି ଅତ୍ୟନ୍ତ ମୋହ ରହିବ, ତାଙ୍କ ପାଇଁ କିନ୍ତୁ କିଛି କରିପାରୁନଥିବ ଏବଂ ଅଜ୍ଞାନତା ବଶତଃ ଯାହା କରୁଥିବ ଭୁଲ କରୁଥିବ, ନିଜେ ଦୁଃଖ ପାଉଥିବ, ପିଲା ଛୁଆ ସମସ୍ତେ ଦୁଃଖ ପାଉଥିବେ, କେବଳ ଦୁଃଖରେ ସବୁବେଳେ କାନ୍ଦୁଥିବ, ମୋର ମୋର ହେଇ ସମସ୍ତେ କୁଣ୍ଢେଇଥିବ, କାହାକୁ ଛାଡ଼ି ପାରୁନଥିବ ନା କୁଆଡ଼େ ଯାଇପାରୁନଥିବ, କେବଳ ଗୋଟେ ଦୁଃଖରେ ହିଁ ଦୁଃଖରେ ତାର ଜୀବନ କେବଳ ଅତିବାହିତ ହେଉଥିବ। ମୋ ପିଲା, ମୋ ଘର, ମୋ ଦ୍ୱାର, ମୋର ଟଙ୍କା, ମୋର ପଇସା, ମୋର ସୁନା, ମୋର ଜମି, ମୋର ବାଡ଼ି କିଏ ନେଇଗଲା, କିଏ ଖାଇଗଲା, କୁଆଡ଼େ ଗଲା, ମୋର କାହିଁ ଆଉ ବଢ଼ିଲାନି, ମୋ ପିଲାମାନେ ବଡ଼ ହେଇଗଲେ, ମୁଁ ତାଙ୍କ ପାଇଁ କିଛି ପାଠ ପଢ଼ି ପାରିଲିନି, ତାଙ୍କୁ କିଛି କରିପାରିଲିନି। କାହିଁକିନା ନିର୍ବୋଧତା, ଅଜ୍ଞାନତାରୁ ସୃଷ୍ଟି ହେଇଥିବା ସମସ୍ତ ବିଷୟ ଏଭଳି ସବୁ ନଷ୍ଟ ହେଇଯାଏ। ସେଇଭଳି ଭାବରେ ଜଣେ ଅଜ୍ଞାନ, ତେଣୁ ତମଗୁଣ ଲୋକମାନଙ୍କ ଭିତରେ ତମସ୍ତ ଜ୍ଞାନଜଂ ବିଧି ମୋହନଂ ସର୍ବଦେହିନଂ, ସେ କେବଳ ମୋହ ପାଶରେ ମୋହ ଜାଲରେ ବନ୍ଧା ହୋଇ ପଡ଼ି କେବଳ ଦୁଃଖ ଭୋଗୁଥାଏ ଏବଂ ସେ କୌଣସି ଜ୍ଞାନ ଦ୍ୱାରା ମାର୍ଜିତ ହୋଇ କୌଣସି ଭଲ କାର୍ଯ୍ୟ କେବେ କରି ଜୀବନରେ କାହାକୁ ଦେଖାଇ ପାରେ ନାହିଁ, ବା ସେ ଭଲ କାର୍ଯ୍ୟ କରି କେବେ ସଂସାରର ମଙ୍ଗଳ କରିପାରେ ନାହିଁ, ବା ନିଜ ପାଇଁ ମଧ୍ୟ କୌଣସି ମଙ୍ଗଳଦାୟକ କାର୍ଯ୍ୟ ସେ କରିପାରେ ନାହିଁ। ନା ଭଲ ଖାଦ୍ୟ ଖାଇପାରେ, ନା ନିଜେ ଭଲରେ ବସିପାରେ, ଉଠିପାରେ, ନା ଶୋଇପାରେ, ନା ଅନ୍ୟମାନଙ୍କ ପ୍ରିୟ ଭାଜନ ହେଇପାରେ, ନା ଅନ୍ୟମାନଙ୍କ ଦ୍ୱାରା ସମ୍ମାନ ପାଇପାରେ। ତେଣୁ ଏଇଭଳି ଭାବରେ ଯେଉଁ ତାମସିକ ଲୋକ, ସେ ତାମସିକ ଲୋକମାନଙ୍କ ପାଇଁ ଏଇ କଥା ପରିଷ୍କାର ଭାବରେ ଲେଖାଯାଇଛି ଯେ ତମସ୍ତ ଜ୍ଞାନଜଂ ବିଧି, ଅଜ୍ଞାନ ସେଇଟା ସନ୍ଧି, ତମସ୍ତ ଅଜ୍ଞାନଜଂ ବିଧି ମୋହନଂ ସର୍ବଦେହିନଂ, ତମସ୍ତଂ ଅଜ୍ଞାନଂ ବିଧି ମୋହନଂ ସର୍ବଦେହିନଂ ପ୍ରମାଦାଳସ୍ୟ ନିଦ୍ରାଭି। ପ୍ରମାଦ ସବୁବେଳେ ଭ୍ରମ ପ୍ରମାଦରେ ସେ ଥାଏ, ଭୟରେ ଥାଏ, ଭ୍ରମରେ ଥାଏ, ପ୍ରମାଦରେ ଥାଏ, ଭୟଭ୍ରାନ୍ତିରେ ଥାଏ। ମୋର କାଳେ କ'ଣ ହେଇଯିବ କି, ମୋ ପିଲା ଛୁଆ କାଳେ ସଂସାର ଭାସିଯିବେ କି, ସମସ୍ତେ କରିଗଲେ ମୁଁ କିଛି କରିପାରିଲିନି କି, ଅଜ୍ଞାନ ଭିତରେ ସବୁବେଳେ ବୁଡ଼ି ରହିକିରି ଭଲ ବିଚାର ନଥିବାରୁ ତା ଭିତରେ ସେ ନିଜେ ଛଟପଟ ହେଉଥାଏ, ନିଜେ ଦୁଃଖ ଭୋଗୁଥାଏ, ପିଲା ଛୁଆମାନେ ତା ପାଇଁ ଦୁଃଖ ଭୋଗୁଥାନ୍ତି, ତା ସଂସାର ଦୁଃଖପୂର୍ଣ୍ଣ ଥାଏ ଏବଂ ସିଏ ଅନ୍ୟମାନଙ୍କର ମଧ୍ୟ ଦୁଃଖର କାରଣ ହୁଏ। ଆପଣ ଦେଖିବେ ପ୍ରତ୍ୟେକ ଗାଁରେ ବା ପ୍ରତ୍ୟେକ ପରିବାରରେ ଏଭଳି ଜଣେ ବ୍ୟକ୍ତି ଥିବ, ସେ ପରିବାରଟି ପୁରା ଭଲ ହେଇଥିବ, କିନ୍ତୁ ଗୋଟିଏ ବ୍ୟକ୍ତି ଏଭଳି ଭାବରେ ଖରାପ କାମ କରୁଥିବ, ଚୋରି କରୁଥିବ, କେଉଁଠି ଗଣ୍ଡଗୋଳ କରୁଥିବ, ଝଗଡ଼ା କରୁଥିବ, ମାଲିମକଦ୍ଦମା କେସ୍, ତା ପାଇଁ ସମସ୍ତ ପରିବାର ମାନେ କେବଳ କଷ୍ଟ ଭୋଗୁଥିବେ ଜଣଙ୍କ ପାଇଁ। ଠିକ୍ ସେଭଳି ଭାବରେ ଜଣେ ତାମସିକ ବ୍ୟକ୍ତି ଯଦି ତାମସିକ ଆହାର ଗ୍ରହଣ କରୁଥିବା ବ୍ୟକ୍ତି ଯଦି ତମଗୁଣ ସ୍ୱଭାବର ହେଇଥାଏ, ତାହେଲେ ସେ ହେଉଛି ଅଜ୍ଞାନୀ। ତମସ୍ତଂ ଜ୍ଞାନଜଂ ବିଧି ମୋହନଂ ସର୍ବଦେହିନଂ, ସେ ଏକଦମ ମୋହ ପାଶରେ ବନ୍ଧା ହେଇଥାଏ, ମୋହ ଜାଲରେ, ଏବଂ ସେ କ'ଣ କରିଥାଏ ନା ପ୍ରମାଦାଳସ୍ୟ ନିଦ୍ରା, ପ୍ରମାଦରେ ସବୁବେଳେ ଥାଏ, ଭ୍ରମରେ ଥାଏ ସବୁବେଳେ, କୌଣସି ଠିକ୍ ବାଟରେ ଚାଲିପାରେ ନାହିଁ ଏବଂ ଆଳସ୍ୟ। ଆଳସ୍ୟ ଅର୍ଥ ସିଏ ଯେଉଁମାନେ ତାମସିକ ଲୋକ ସେମାନେ ଭାରି ନିଦ୍ରାଳୁ, ଆଳସ୍ୟ ଏବଂ ସେମାନଙ୍କ ଭିତରେ କୌଣସି ଉତ୍ସାହ ନଥାଏ, କୌଣସି ଉଦ୍ଦୀପନା ନଥାଏ, କିନ୍ତୁ ସବୁ ପାଇବାର ଇଚ୍ଛା ଥାଏ। ତେଣୁ ସେମାନେ ଅତ୍ୟନ୍ତ କଷ୍ଟ ଭୋଗ କରୁଥାନ୍ତି। ତେଣୁ ଆଜି ଦେଖନ୍ତୁ, ଆମେମାନେ ଯଦି ଏଇଭଳି ଭାବରେ ସତ୍ୱ ଗୁଣର ଆହାର ଖାଇବାକୁ ଅଭ୍ୟାସ କରିବା ବା ଗ୍ରହଣ କରି ଅଭ୍ୟାସ କରିବା, ତାହେଲେ ଆମେ ସତ୍ୱଗୁଣ ଯୁକ୍ତ ହେଲେ ଆମ ଭିତରେ ନିଶ୍ଚିନ୍ତ ଭାବରେ ଭଲ ଚିନ୍ତାଧାରା ଆସିବ, ଭଲ କଥା ଜାଣିବା ପାଇଁ ଇଚ୍ଛା ହେବ, ନିଜର ମଙ୍ଗଳ କରିବାକୁ ଇଚ୍ଛା ହେବ, ପରିବାର ମଙ୍ଗଳ କରିବା ଇଚ୍ଛା ହେବ, ଅନ୍ୟମାନଙ୍କର ମଙ୍ଗଳ କରିବା ଇଚ୍ଛା ହେବ ଏବଂ ନିଜର କିଛି ହଉ ତ ନ ହଉ ଅନ୍ୟମାନଙ୍କ ସୁଖ ଦେଖି ମଧ୍ୟ ଆମେ ସୁଖୀ ହେଇପାରିବା। ଏବଂ ଆମର ଏଇ ସମସ୍ତ ଭଲ ଗୁଣ ପାଇଁ ଆମେ ବି ଦୁଃଖ ଯେତେବେଳେ ଭୋଗୁଥିବା ବା ଆମର ଦୁଃଖ କଷ୍ଟ ସମୟରେ ଅନ୍ୟମାନେ ମଧ୍ୟ ଆମ ସହିତ ସହଭାଗୀ ହୋଇ ଆମମାନଙ୍କୁ ସୁଖ ପ୍ରଦାନ କରୁଥିବେ। ଏ ହେଉଛି ସତ୍ୱଗୁଣର ହେଉଛି ଏ ହେଉଛି ଲାଭ। ଯଦି ଆମେ ରଜଗୁଣୀ ହେଇଛେ, ସେଠି ମଧ୍ୟ ଆମ ପାଇଁ ଅତ୍ୟନ୍ତ ଦୁଃଖଦାୟକ। ହର୍ଷ ଶୋକାନ୍ୱିତ କର୍ତ୍ତା ସେ, ଆମେ ହର୍ଷରେ, ଶୋକରେ, ଦୁଃଖରେ, କାମରେ, କ୍ରୋଧରେ, ମୋହରେ ଆମେ ଏକଦମ ଜର୍ଜରିତ ହେଇକି ସବୁବେଳେ ରହିଛେ। ଆମ ଭିତରେ ଭଲ ଚିନ୍ତାଧାରା ନାହିଁ, ଭଲ କଥା ଆସୁନି, ସବୁବେଳେ କେବଳ ଧନ ବଢ଼ିବ ଏବଂ କେମିତି ଆମର ପରିବାର ବଢ଼ିବ, ଆମର ଘର ଦ୍ୱାର କେମିତି ବଢ଼ିବ, ଆମେ କାହାଠାରୁ କଳହ କରିକି ହଉ ବା ହିଂସା ପରାୟଣ ହୋଇକି ହଉ ବା ଯୁଦ୍ଧ କରିକି ହଉ ବା କାହାଠୁ କୌଣସି ଉପାୟରେ କଳେ ବେଳେ କେମିତି ଧନ ଆମେ ଅର୍ଜନ କରିବା। ଇଏ ରାଜସିକ ଲୋକମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଏଇଭଳି ଭାବରେ ଚିନ୍ତାଧାରା କରି ସିଏ ଦୁଃଖ ହୁଏ। ଏବଂ ଯେଉଁମାନେ ତମ ଗୁଣଯୁକ୍ତ ଲୋକ ସେମାନେ ମଧ୍ୟ ତାମସିକ ଭାବରେ ମଧ୍ୟ ସେମାନେ ଅତ୍ୟନ୍ତ ଦୁଃଖୀ, କାରଣ ତାଙ୍କ ଭିତରେ ନିଦ୍ରା, ଆଳସ୍ୟ, ମୋହ ଏବଂ ତାଙ୍କର ଅଜ୍ଞାନତା ଭିତରେ ସେ ରହି ନିଜେ ଦୁଃଖିତ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ମଧ୍ୟ ଦୁଃଖର କାରଣ ହେଇଥାନ୍ତି। ଯଦି ଆମେ ପ୍ରକୃତ ଏଇ ଯେଉଁ ତାମସିକ ଆଉ ଯେଉଁ ରାଜସିକ ଅଛି ଯେଉଁ ଖାଦ୍ୟ ବୋଲି ଆମେ କହୁଛେ, ଆମେ ଯଦି ଜୀବନରେ ଆମେ ପ୍ରକୃତ ଚେଷ୍ଟା କରିବା ଖାଇବା ପାଇଁ, ଆପଣ ଦେଖନ୍ତୁ ଆମେ ଯେଉଁ ଖାଦ୍ୟ ଖାଉଛେ ସେ ଯେଉଁ କହୁଥିଲି ଯେ ଆପଣଙ୍କର ଶସ୍ୟ ପକ୍ୱସ୍ୟ ଭୁକ୍ତସ୍ୟ ସାର ନିଗଦତେ ରସ ରସାତ ରକ୍ତ ତତ ମାଂସ ମାଂସାନ ମେଦ ପ୍ରଜାୟତେ ମେଦସ ଅସ୍ଥି ତତ ମଜା ମଜାୟାଂ ଶୁକ୍ରସ୍ୟ ସମ୍ଭବ। ଏଇ ଯେଉଁ ଆମର 7ଟା ଧାତୁ ତିଆରି ହେଇ ପ୍ୟୁରିଫାଏ ହେଉଛି, ଆମେ ଯାହା ଖାଉଛେ ରସ ହେଉଛି, ସିଏ ରସରୁ ରକ୍ତ ହେଇଯାଉଛି, ତ ରକ୍ତରୁ ମାଂସ ହେଉଛି, ମାଂସରୁ ମେଦ ହେଉଛି, ମେଦ ଗାଢ଼ ହେଇକିରି ଅସ୍ଥିରେ ପରିଣତ ହେଉଛି, ଅସ୍ଥିର ପ୍ୟୁରିଫାଏ ବା ଅସ୍ଥି ଅତ୍ୟନ୍ତ ଶୁଦ୍ଧ ହେଇ ହେଇ ସେଥିରୁ ତାର ଯେଉଁ ସାରାଂଶ ଭାବରେ ସେଠି ମଜା ହେଉଛି, ମଜାର ସାରାଂଶ ଭାବରେ ଶୁକ୍ର ଶୋଣିତ ଭାବରେ ତିଆରି ହେଉଛି ଏବଂ ସେ ଶୁକ୍ର ଦେହରୁ ଆଉ ଗୋଟେ ମନୁଷ୍ୟ ତିଆରି ହେବା ପାଇଁ ଯେଉଁ ସୃଷ୍ଟିର ଅସଲ ପ୍ରକୃତ ଯାହା ହେଉଛି ମୂଲ୍ୟବାନ ପଦାର୍ଥ, ସେ ସାର ପଦାର୍ଥ ମଧ୍ୟ ତା ଦେହରେ ତିଆରି ହେଉଛି। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଯଦି ଆମେମାନେ ସତ୍ୱଗୁଣ ଖାଦ୍ୟ ଖାଇବା ଏବଂ ସେ ପ୍ରତ୍ୟେକ କଥାଟି ତିଆରି ହେବା ପାଇଁ ପ୍ରାୟ ହାରାହାରି ପରୀକ୍ଷା କରି ଦେଖାଯାଉଛି 40 ଦିନ ଆମକୁ ଲାଗୁଛି, 30ରୁ 40 ଦିନ ଲାଗୁଛି। ଆମେ ଆଜି ଯାହା ଖାଉଛେ ସେ ଖାଦ୍ୟର ସାରାଂଶ ଆମ ଭିତରେ ଏକଦମ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଅତ୍ୟନ୍ତ ତାହା ଶୋଧନ ହେଇ ହେଇ କିଛି ମଳ ଆକାରରେ ଗଲା ଏବଂ କିଛି ତା ଦେହରେ ମାଂସ ହେଲା, କିଛି ମେଦ ହେଲା, କିଛି ଅସ୍ଥି ହେଲା, କିଛି ଶୁକ୍ର, ଏଇଭଳି ଭାବରେ ହେବା ପାଇଁ ତାକୁ 40 ଦିନ ସମୟ ଲାଗୁଛି। ତେଣୁ ଆପଣ ଯଦି କୌଣସି ରାଜସିକ ଖାଦ୍ୟ ଖାଉଛନ୍ତି ବା ତାମସିକ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟକୁ ଯଦି ଆପଣ ପରୀକ୍ଷା କରି ଦେଖନ୍ତୁ, ଏବେଠାରୁ ତାକୁ ଛାଡ଼ି ଦେଇ ଯାହା ହେଉଛି ସତ୍ୱଗୁଣଯୁକ୍ତ ଖାଦ୍ୟ କୁହାଯାଇଥାଏ, ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟ, ଯାହା ହୃଦୟ ସ୍ଥିର, ଯାହା ରସଯୁକ୍ତ ସ୍ନିଗ୍ଧ, ପାଟି ପାଇଁ ବିଧାୟିତ, ପାଟି ପାଇଁ ହେଉଛି ସୁଧା ସ୍ୱାଦିଷ୍ଟ ଏବଂ ଶରୀର ପାଇଁ ଯାହା ହେଉଛି ବଳଦାୟକ, କଷ୍ଟଦାୟକ ନୁହେଁ, ଏବଂ ଯାହା ସ୍ଥିର ଭାବରେ ବହୁତ ସମୟ ଶରୀରରେ ସେଇଭଳି ଖାଦ୍ୟ ଯଦି ଆପଣ ଫଳ, ମୂଳ, ଘୃତ ଏବଂ ଯାହା ଦୁଗ୍ଧ, ଯାହା ଛେନା, ଲବଣୀ ଏବଂ ଏଇଭଳି ଭାବରେ ମାନେ ଯାହାକୁ କୁହନ୍ତି ସ୍ୱଚ୍ଛ ସବୁଜ ପନିପରିବା ଆଦି ଯଦି ଆମେ ଡାଲି ଜାତୀୟ ଖାଦ୍ୟ ଆକୁ ଯଦି ଆମେ ସାତ୍ವಿକ ଭାବରେ ଶୁଦ୍ଧ ଶାକାହାର ଭାବରେ ଯଦି ଆକୁ ଆମେ ଗ୍ରହଣ କରିବା, ଆପଣ ଦେଖନ୍ତୁ 40 ଦିନ ପରେ ଧୀରେ ଧୀରେ ଆପଣଙ୍କ ଭିତରେ କ୍ରୂରତା ନଷ୍ଟ ହେବ, ଆପଣଙ୍କ ଭିତରେ ପ୍ରତିହିଂସା ପ୍ରବଣତା ଧୀରେ ଧୀରେ କମି ଆସିବ। ଆପଣଙ୍କୁ ଦେଖିବେ ଯେ ଆପଣ ଗୁଣର ପରିବର୍ତ୍ତନ ଆସୁଛି, ଚିନ୍ତାର ପରିବର୍ତ୍ତନ ଆସୁଛି, ବୁଦ୍ଧିରେ ପରିବର୍ତ୍ତନ ଆସୁଛି, ବିଚାରଧାରାର ମଧ୍ୟ ପରିବର୍ତ୍ତନ ଆସୁଛି। ଆପଣ ଯଦି 3 ମାସ ଆକୁ ପ୍ରକୃତ ଛାଡ଼ିଦେବେ, ତାପରେ ଆପଣ ଦେଖିବେ ଆପଣ କିଭଳି ଭାବରେ ତାର ପ୍ରକୃତ ଅସଲ ଭାବରେ ଯାହା ପ୍ରାପ୍ୟ ଆପଣଙ୍କୁ ରହିଛି ମନୁଷ୍ୟ ଜୀବନରେ, କିଭଳି ଆଗ୍ରହ ସୃଷ୍ଟି କରୁଛି ଭଲ କଥା ଜାଣିବା ପାଇଁ, ଭଲ କଥା ଶୁଣିବା ପାଇଁ, ଭଲ କାର୍ଯ୍ୟ କରିବା ପାଇଁ, ଏଭଳି ଭାବରେ ଆଗ୍ରହ କିଭଳି ଆପଣଙ୍କ ଭିତରେ ସୃଷ୍ଟି ହେଉଛି ଆପଣ ତାକୁ ନିଜେ ହିଁ ଅନୁଭବ କରିବେ, ଅନ୍ୟ କାହାକୁ କହିବାର ଆବଶ୍ୟକ ନାହିଁ। ଏବଂ ଯଦି ଆପଣମାନେ ସେଇଭଳି ଭାବରେ ଏଇସବୁ ଖାଦ୍ୟକୁ ଛାଡ଼ିଦେବେ, ଧୀରେ ଧୀରେ ଆପଣ ଦେଖିବେ ବର୍ଷେ ଗଲା, 2 ବର୍ଷ ଗଲା, 3 ବର୍ଷ ଗଲା, ଆପଣ ଯେଉଁ ଅତ୍ୟନ୍ତ ସୁନ୍ଦର ଚିନ୍ତାଧାରା ମଣିଷଟି, ଆପଣଙ୍କ ଭିତରେ ରୋଗ ତ ବିଶେଷ କିଛି ହେବ ନାହିଁ। ଏ ଖାଦ୍ୟ ହିଁ ହେଉଛି ସବୁ ରୋଗର କାରଣ। ଯଦି ଆମେ ଖାଦ୍ୟକୁ ଠିକ୍ ଭାବରେ ଖାଉନେ, ଆମେ ଯଦି ରାଜସିକ ତାମସିକ ଖାଉଛେ, ଯାହା ହେଉଛି ଅମେଧ୍ୟ, ଯାହା ଗ୍ରାସ କରିବା ଯୋଗ ନୁହେଁ, ଯାହା ଗ୍ରାସ କରିବା ଯୋଗ୍ୟ ନୁହେଁ, ଆମେ ଯଦି ସେଇ ଖାଦ୍ୟକୁ ଆମେ ଖାଉଛେ ଶରୀର ପାଇଁ, ଯାହା ଶରୀର ପାଇଁ ଅହିତକର ଖାଦ୍ୟ, ଏବଂ ଯେଉଁ ଖାଦ୍ୟ ଦ୍ୱାରା ଆମର ରସ, ରକ୍ତ, ମାଂସ, ବୁଦ୍ଧି ମନରେ ପରିଣତ ହେଉଛି, ଆମେ ଯଦି ସେଇ ଖାଦ୍ୟକୁ ଖାଇ ସେଇଭଳି ବୁଦ୍ଧି, ସେଇଭଳି ମନ ଆମ ଭିତରେ ତିଆରି ହୁଏ, ତାହେଲେ ଆମେ ଯେତେ ଚେଷ୍ଟା କଲେ ବି ଆମେ ଭଲ ଚିନ୍ତାର ମଣିଷ ହେଇପାରିବା ନାହିଁ। ଆମ ଭିତରେ ଭଲ ଚିନ୍ତା ଆସିବ ନାହିଁ। ଆମ ଭିତରେ ସବୁବେଳେ କୁଚିନ୍ତା ଆସିବ। ଆମ ଭିତରେ କାମ, କ୍ରୋଧ, ଲୋଭ, ମୋହରେ ଆମେ ସଦା ସଦା ଜର୍ଜରିତ ହୋଇ ଆମେ କେବଳ ନିଜ ପରିବାରକୁ ଏବଂ ନିଜକୁ ଅଶାନ୍ତି ନଷ୍ଟ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆମେ ନଷ୍ଟର କାରଣ ହେବା ଏବଂ ଆମକୁ ସମସ୍ତେ ମଧ୍ୟ ଦୁଃଖ ଦେବେ, ପୀଡ଼ା ଦେବେ, ଆମେ ପୀଡ଼ାର କାରଣ ହେବା, ପୀଡ଼ା ପ୍ରାପ୍ତ ହେବା ଏବଂ ଆମେ ଅସମ୍ମାନିତ ହୋଇ ଜଣେ ମନୁଷ୍ୟ ଜନ୍ମ ହୋଇ ସମାଜରେ ବଞ୍ଚିବା। କିନ୍ତୁ ଆପଣ ଦେଖନ୍ତୁ, ଆପଣ ସତ୍ୱଗୁଣଯୁକ୍ତ ଖାଦ୍ୟ ଖାଆନ୍ତୁ, ଆପଣଙ୍କର ଭଗବତ ଚିନ୍ତାଧାରା ଆସିବ, ସତ୍ସଙ୍ଗ କରିବାକୁ ଇଚ୍ଛା ଆସିବ, ଗୁରୁ ଗୁରୁଜନମାନଙ୍କ ପାଖରେ ଭଲ କଥା ପଚାରିବାକୁ, ବୁଝିବାକୁ ଏବଂ ଶୁଣିବାକୁ ଇଚ୍ଛା ହେବ ଆପଣଙ୍କ ମନ ଭିତରେ। ଆପଣଙ୍କ ଭିତରେ ପ୍ରତିଜ୍ଞା ଆସିବ, ସମସ୍ତେ ଯେମିତି ପୂଜନୀୟ ହୋଇଛନ୍ତି ଭଲ ମନୁଷ୍ୟମାନେ, ମୁଁ ସେମିତି ସଂସାର ପାଇଁ କିଛି କରିବି, ମୋ ପରିବାର ପାଇଁ କିଛି ମୁଁ ଭଲ କାର୍ଯ୍ୟ କରିବି, ମୋ ପିଲାଙ୍କୁ କେମିତି ଭଲ ବାଟରେ ନେଇ ଭଲ ମଣିଷ କରିବି, ମୁଁ ଜଣେ ଆଦର୍ଶ ମନୁଷ୍ୟ ହେବି, ମୁଁ ଅନ୍ୟମାନଙ୍କୁ ଆଦର୍ଶ କରିବି। ଏଇ ଯେଉଁ ଭଲ ଭଲ ଯେଉଁ ଚିନ୍ତାଧାରା ଗୁଡ଼ିକ ଆସିବ, ତାହା କେବଳ ହେଉଛି ସତ୍ୱଗୁଣ ଖାଦ୍ୟର ସ୍ୱଭାବ। ଏକଥା ଆପଣ ମନେ ରଖନ୍ତୁ। ଯଦି ଆମେମାନେ ସତ୍ୱଗୁଣଯୁକ୍ତ ଖାଦ୍ୟ ଖାଇବାନି ଏବଂ ନ ଖାଇକି ସେ ଖାଦ୍ୟ ରାଜସିକ ଖାଦ୍ୟ ଖାଇବା, ତାମସିକ ଖାଦ୍ୟ ଖାଇବା, ଆମେ ଯଦି କହିବା ଯେ ମୁଁ ମନ୍ଦିର ଗଲି, ଗୀତା ପାଠ କଲି, ବିଷ୍ଣୁ ସହସ୍ରନାମ ପାଠ କଲି, ହରିନାମ ଜପ କଲି ଏବଂ ଆଉ ମୁଁ କ'ଣ କଲି ନା ମୁଁ ବହୁତ ପୂଜା ପାଠ କଲି, ବହୁତ ଯଜ୍ଞ କଲି, ସବୁ ମୁଁ କଲି, କିନ୍ତୁ ମୁଁ ତା'ର ଫଳ କିଛି ପାଇଲି ନାହିଁ। କ'ଣ ପାଇଁ ପାଇଲିନି? ବିପରୀତ ଫଳ। ସେଠି ଦୋଷ ହେଲା କାହାର ନା ଯଜ୍ଞର ଦୋଷ ହେଲା। ଯିଏ ପଢ଼ାଉଛନ୍ତି ଶିକ୍ଷକ ଭଲ କଥା କହୁଛି ତାଙ୍କର ଦୋଷ ହେଲା, ସେ ଭଲ ଶିକ୍ଷା ଦେଇପାରିଲେନି ବୋଲି କହିବାକୁ ପଡ଼ିବ ଆମକୁ। ଏବଂ ଆମେ ଠାକୁରଙ୍କ ପାଖରେ ଏତେ ନାମ ଜପ କଲୁ, ଏତେ ସହସ୍ରନାମ ପାଠ କଲୁ, ଗୀତା ପାଠ କଲୁ, ତାର ଫଳ ଆମେ କିଛି ପାଇଲୁନି। ତାର କାରଣ ହେଉଛି ଯେ ଆମର ମନଟି ବିଚଳିତ, ଅନ୍ତଃକରଣ ହେଉଛି ଅଶୁଦ୍ଧ, ବୁଦ୍ଧି ମାର୍ଜିତ ନୁହେଁ। ତେଣୁ ଆମେ ଭୁଲ କାର୍ଯ୍ୟ କରିଛେ ଏବଂ ପ୍ରତ୍ୟେକ ଯେଉଁ କାର୍ଯ୍ୟ ଗୁଡ଼ିକ ଆମେ କରୁଛେ ତାର ଗୋଟିଏ ଗୋଟିଏ ଫଳ ଅଛି। ଯଦି ଆମେ ସତ୍ୱଗୁଣଯୁକ୍ତ ହୋଇ ଭଲ କାର୍ଯ୍ୟ କରିବା, ଭଲ କାର୍ଯ୍ୟର ଫଳସ୍ୱରୂପ ଆମକୁ କେବେ ନିନ୍ଦା ଆସିବ ନାହିଁ, ଆମକୁ ପ୍ରଶଂସା ଆସିବ, ଆମକୁ ସମସ୍ତେ ଭଲ ପାଇବେ, ଆମକୁ ପୂଜ୍ୟ ହିସାବରେ ପୂଜା କରିବେ ଏବଂ ଆମେ ସମସ୍ତଙ୍କର ସୁଖର କାରଣ ହେବା, ଆମେ କାହାକୁ କେବେ ଦୁଃଖ ଦେବା ନାହିଁ ଏବଂ ଆମେ ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ହେବା, ନିଜେ ଭଲରେ ବଢ଼ିବା, ବଞ୍ଚିବା ସମ୍ମାନର ସହିତ ଅନ୍ୟମାନଙ୍କୁ ମଧ୍ୟ ବଞ୍ଚିବା ବଢ଼ିବାରେ ସହାୟତା କରିବା। ଏଇଭଳି ଭାବରେ ଆମେ କେବଳ ସୁଖପ୍ରାପ୍ତ ହୋଇପାରିବା ଯଦି ଆମେ ସତ୍ୱଗୁଣଯୁକ୍ତ ଖାଦ୍ୟକୁ ଗ୍ରହଣ କରୁ। ବିଶେଷ ଭାବରେ ଆଜି ଦେଖାଯାଉଛି ଆଜିକାର ଦୁନିଆରେ ଯେ ଆମେ ସତ୍ସଙ୍ଗ କରୁଛେ, ବହୁଳ ପରିମାଣରେ ଆଜିକାଲି ଯଜ୍ଞ ଚାଲିଛି। ଆମେ ସବୁ ଯାଉଛୁ, ଆମକୁ ଡାକୁଛନ୍ତି, ଆମେ ଦେଖୁଛୁ ବଡ଼ ବଡ଼ ଯଜ୍ଞ, ବହୁ ବ୍ୟୟବହୁଳ ଭାବରେ ସବୁ ଯଜ୍ଞ ହେଉଛି, ବହୁ ବ୍ୟୟବହୁଳ ଭାବରେ ସେ ଯଜ୍ଞ ରାଜସିକ ଭାବରେ ତାମସିକ ଭାବରେ ହେଉଛି, ବହୁ ସାଉଣ୍ଡ ବାଜୁଛି ଏବଂ ସେଥିରେ ବହୁତ ନୃତ୍ୟ ଗୀତର ଆୟୋଜନ କରାଯାଉଛି, ଖାଦ୍ୟପେୟ ବ୍ୟଞ୍ଜନ ପ୍ରସ୍ତୁତି କରାଯାଉଛି ଏବଂ ବହୁ ଆଲୋକରେ ମାନେ ଆଲୋକକୁ ସଜାଯାଉଛି, ବହୁ ଗୀତ ବାଦ୍ୟ ଯନ୍ତ୍ର ମାଧ୍ୟମରେ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଯଜ୍ଞ ଅନୁଷ୍ଠାନ ସବୁ କରାଯାଉଛି। ଦୁର୍ଗା ପୂଜା ହେଉଛି, ଆମେ ବର୍ଷରେ ଦୁର୍ଗା ପୂଜା କରୁଛେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆପଣ ଦେଖିବେ ସୁନାର ମେଢ଼ ଏବଂ ସେଥିରେ ରୂପା ଚାନ୍ଦି ରୂପାର ମେଢ଼ ହେଉଛି ଏବଂ ଗୋଟେ ଗୋଟେ ତୋରଣ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇକରି ବହୁ କଥା ହେଉଛି। ଏବଂ ଆମେ ମଧ୍ୟ ପ୍ରତ୍ୟହ ଆମର ଘରେ ମଧ୍ୟ ଠାକୁରଙ୍କୁ ପୂଜା କରୁଛେ, ଗୀତା ସବୁ କରୁଛେ, ତା ସତ୍ତ୍ୱେ ମଧ୍ୟ ଆମର ପରିବର୍ତ୍ତନ ହେଉନି। କାହିଁ ପରିବର୍ତ୍ତନ ହେଉନି? ତାର କାରଣ ହେଲା ଯେ ଆମର ଖାଦ୍ୟ ଠିକ୍ ନାହିଁ। ଯଦି ଆମ ଖାଦ୍ୟ ଠିକ୍ ନାହିଁ, ଯଦି ଆମ ଗୁଣର ପରିବର୍ତ୍ତନ ହେଇନି, ଆମର ଚିନ୍ତାଧାରାର ପରିବର୍ତ୍ତନ ହେଇନି, ଆମ ଭିତରେ ଯଦି ବିବେକର ଉଦ୍ରେକ ହେଇନାହିଁ, ଯଦି ଆମ ଭିତରେ ବିବେକର ଉଦ୍ରେକ ହେଉନି, ଆମେ ଯଦି ବିବେକୀବାନ ପୁରୁଷ ନୁହନ୍ତି, ତାହେଲେ କିଭଳି ଭାବରେ ଆମର ଏ ସଂସାର ଭିତରେ ଆମେ ଭଲ କଥା ଚିନ୍ତା କରିବା କେମିତି? ଆମକୁ କେମିତି ସମସ୍ତେ ଭଲ ପାଇବେ? ଆମେ କେମିତି ଆଶା କରିବା ଯେ ଆମକୁ ସମସ୍ତେ ସମ୍ମାନ ଦିଅନ୍ତୁ ବୋଲି? ଜଣେ ମଦ୍ୟପ ଲୋକ, ଜଣେ ଜୁଆଡ଼ି ଲୋକ, କ୍ରୋଧରେ ଜର୍ଜରିଥିବା ଲୋକ, ସମସ୍ତଙ୍କୁ ଗାଳି ଦେଉଥିବା ଲୋକ, ତାର କେହି ଦୁନିଆରେ ପ୍ରିୟ ନାହାନ୍ତି, ସେ କାହାର ପ୍ରିୟ କେବେ ହେଇପାରିବ ନାହିଁ। ତେଣୁ ଆଜି ଆମେ ଯେତେ ଗୀତା ପଢ଼ୁଛେ, ଭାଗବତ ପଢ଼ୁଛେ, ସତ୍ସଙ୍ଗ କରୁଛେ, ତାର ଫଳ ମିଳୁନି। ସେଥିରେ ଆମେ ଭାବୁଛେ କ'ଣ ଗୀତା ପଢ଼ିକି ମୋର ଲାଭ ହେଲା, କ'ଣ ମୁଁ ସେ ହରିନାମ ଜପ କରି ମୋର କ'ଣ ହେଲା, ଯଜ୍ଞ କରି ମୋର କ'ଣ ଲାଭ ହେଲା, ମୁଁ ସେ ଠାକୁରଙ୍କ ପାଖକୁ ଯାଇ ମନ୍ଦିରକୁ ଯାଇ ମୋର ଲାଭ କ'ଣ ହେଲା, ମୁଁ ସେ ଯେଉଁ ସତ୍ସଙ୍ଗ କରି ତାଙ୍କ ସାଙ୍ଗରେ ଲାଭ କ'ଣ ହେଲା? ସେ ଅନ୍ୟମାନଙ୍କର କିଛି ଦୋଷ ନାହିଁ। ଆପଣ ନିଜେ ବୁଝନ୍ତୁ, ଆଜି ଯେତେ ବୟସ ଆପଣଙ୍କୁ ହେଲାଣି, କାହାକୁ 30, କାହାକୁ 35, କାହାକୁ 20, କାହାକୁ 50, କାହାକୁ 100, ଆପଣ ଖାଆନ୍ତି କ'ଣ ସବୁଦିନ? ସକାଳୁ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ କ'ଣ ଭକ୍ଷଣ କରୁଛନ୍ତି? ଆପଣ ଯାହା ଭକ୍ଷଣ କରୁଛନ୍ତି, ଆଜି ରବିବାରେ ଭଲ ବାର, ଆଜି ଅମୁକ ଖାଇବା, ଅଭକ୍ଷ୍ୟ ଭକ୍ଷଣ କରିବା, ଗୁରୁବାରଟା କେବଳ ଛାଡ଼ିଦେବା, ବୁଧବାର ଅଛି ଆଜି ଅଭକ୍ଷ୍ୟ ଭକ୍ଷଣ କରିବା, ବଡ଼ ବଡ଼ ହୋଟେଲକୁ ଯିବା, ରାଜସିକ ହୋଟେଲକୁ ଯିବା, 5 ଷ୍ଟାର ହୋଟେଲକୁ ଯିବା, ବା ଘରକୁ ସେ ଜିନିଷ କିଣି ଆଣିକି ସବୁ, ମୁଁ ସେ ନାଁ ଧରୁନାହିଁ, ଘରକୁ କିଣି ଆଣିକି ସେ ଯେଉଁ ଅଭକ୍ଷ୍ୟକୁ ରୋଷେଇ କରିକିରି ଆମେ ତାକୁ ଖାଇବା, ଅତ୍ୟନ୍ତ ତେଲଯୁକ୍ତ ମସଲାଯୁକ୍ତ କରିକି ଆମେ ତାକୁ ଖାଇବା, ଏବଂ ଯେତିକି ଆବଶ୍ୟକ ଖାଦ୍ୟ ତାକୁ ନ ଖାଇ ତାଠାରୁ ଅଧିକ ଖାଦ୍ୟ ବଳବତ୍ତର କରିକିରି ଖାଇବା, ପାଟି ସ୍ୱାଦ ଲାଗୁଛି ତ ତେଣୁ ଗୁଡ଼ାଏ ଗିଳିବା, ଏ ନାନାଦି ପ୍ରକାର ଆମେ ଯେଉଁ ଅଶିଷ୍ଟାଚାର ଭାବରେ ଖାଦ୍ୟ ଗ୍ରହଣ କରୁଛୁ, ଯାହା ଶାସ୍ତ୍ରୀୟ ନୁହେଁ ଅଶାସ୍ତ୍ରୀୟ ଖାଦ୍ୟ ତାକୁ ଗ୍ରହଣ କରୁଛୁ, ଯାହା ସତ୍ୱଗୁଣଯୁକ୍ତ ଖାଦ୍ୟ ନୁହେଁ ତାକୁ ଆମେ ଗ୍ରହଣ କରୁଛୁ। ସେଇ କାରଣରୁ, ଏଇ କାରଣରୁ ସେ ଖାଦ୍ୟକୁ ଗ୍ରହଣ କରୁଥିବାରୁ ଆଜି ଆମେ ସମସ୍ତ କାର୍ଯ୍ୟରେ ବିଫଳ ହେଇଛେ, ଆଜି ରୋଗଗ୍ରସ୍ତ ହେଇଛେ। ଆଜି ଆମେ ଯେ ସଂସାରରେ ଦେଖିବା, ଅଧିକାଂଶ ଲୋକଙ୍କୁ ଆଜିକାଲି ଡାଇବେଟିସ୍ ହେଇଛି, କ୍ୟାନ୍ସରରେ ପ୍ରାୟ ସମସ୍ତେ ଅଧିକାଂଶ ଲୋକ ମରିବାକୁ ଆରମ୍ଭ କରୁଛନ୍ତି। ଆଉ ଅଳ୍ପେକେ ଅଳ୍ପେକେ ରୋଗ ଗୁଡ଼ିକ ସବୁ ତାଙ୍କ ଭିତରେ ସଂକ୍ରମିତ ହେଉଛି, କାରଣ ତାଙ୍କ ଭିତରେ ସେଇ ବଳ ବା ପାୱାର ଆଉ ନାହିଁ। କ'ଣ ପାଇଁ ନାହିଁ ନା, ଆମେ ଯେଉଁ ଅମେଧ୍ୟ ଭକ୍ଷଣ କରୁଛେ ସେ ମାଧ୍ୟମରେ ତ ରୋଗ ଆସୁଛି, ଏବଂ ଆମର ସମସ୍ତ ଇନ୍ଦ୍ରିୟ ଗୁଡ଼ିକୁ ସେ ଦୁର୍ବଳ କରି ରଖିଛି। ଆମର ମନୋବୃତ୍ତି, ଆମର ଇନ୍ଦ୍ରିୟ ସମସ୍ତେ ଦୁର୍ବଳ ହୋଇପଡ଼ିଥିବାରୁ, ଆମେ ଆଜି ଅଭକ୍ଷ୍ୟ ଭକ୍ଷଣ କରୁଥିବାରୁ, ଆଜି ଆମେ ସମସ୍ତେ ଗୋଟିଏ ଗୋଟିଏ ରାଜସିକ ତାମସିକ ଗୁଣର ବ୍ୟକ୍ତି ହେଇଥିବାରୁ ଆଜି ଆମେ ନିଜର ଦୁଃଖକୁ ଡାକିବା ସହିତ ଅନ୍ୟମାନଙ୍କର ଦୁଃଖର କାରଣ ହେଉଛୁ। ଯାହା ହେଉ, ଏଇ ଯେଉଁ କଥାଟି ଆଲୋଚନା ଚାଲିଛି, ଇଏ ତ ଆଗକୁ ଆହୁରି ଚାଲିବ। ଆଜି ଆମର ସମୟ ଅତିକ୍ରାନ୍ତ ହୋଇଯାଇଛି। ଆମେ ଆଜି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆମେ ଶୁଣୁଛନ୍ତି, ତାଙ୍କ ସହିତ ବିଶ୍ୱର କଲ୍ୟାଣ ଚିନ୍ତା କରୁଛୁ। ଲୋକା ସମସ୍ତ ସୁଖିନ ଭବନ୍ତୁ, ସମସ୍ତଙ୍କର ସୁଖ ଏବଂ ସମସ୍ତଙ୍କର ମଙ୍ଗଳ ହେଉ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଏଇ କାମନାର ସହିତ ଆଜିର ଏଇ ଅଧ୍ୟାୟକୁ ଏଇଠି ରଖୁଛୁ। ଜୟ ଗୁରୁ, ଜୟ ଜଗନ୍ନାଥ। ଓମ୍ ଶାନ୍ତି ଶାନ୍ତି।